ଭାଗ୍ୟ କରବେ, ଭାଗ୍ୟ କରବେ, ପୁତ୍ର ମୁଖ କରିଲା ଦର୍ଶନେ ରାଜା ଦଶରଥ। ମୋର ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ଜନ୍ମ ଲାଭ କରି ଆଲୋକିତ କରିଛନ୍ତି ଅଯୋଧ୍ୟା ରାଜପୁରୀ। ଧନ୍ୟ ଧନ୍ୟ ତୁମେ ଋଷିମୁନି ପୁଙ୍ଗବ। ଆପଣଙ୍କ ଅଶେଷ କରୁଣାରୁ ଆଜି ଶତ ଧନ୍ୟ ମତେ ରାଜା ଦଶରଥ।
ଜୟ ଅଯୋଧ୍ୟା ନୃପତି ରାଜା ଦଶରଥ, ଜୟ ଅଯୋଧ୍ୟା ନୃପତି ରାଜା ଦଶରଥ, ଜୟ ଅଯୋଧ୍ୟା ନୃପତି ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର, ପ୍ରଣାମ କରେ ତମ ପାଦ ପଙ୍କଜେ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ହେ ମହର୍ଷି, ଆପଣଙ୍କ ଆଗମନେ ମମ ପବିତ୍ରାଳ ହେଲା। କୁହନ୍ତୁ, କୁହନ୍ତୁ ମହର୍ଷି, ଆସିବା କାରଣେ ମୋହରି ପ୍ରସାଦେ।
ଘେନି ଆସି ତବ ପାଶେ ଗୁହାରି କରିବାକୁ।
ପ୍ରାଣୀର କାମନା।
ମହର୍ଷି,
ପ୍ରୟାସ କରନ୍ତି ଯେବେ ମୁନି ଋଷି ବୃନ୍ଦ, ଯଜ୍ଞ ନଷ୍ଟ କରେ ଆସି ତାଡ଼କୀ ରାକ୍ଷସ।
ମହର୍ଷି,
ତେଣୁ ରାମ ଲକ୍ଷ୍ମଣକୁ ଘେନି ଯିବି ତାଡ଼କୀ ନିଧନେ।
ନା ନା ମହର୍ଷି ନା। ଅଳ୍ପ ବୟସ ରାମ ଲକ୍ଷ୍ମଣଙ୍କର, ଧରି ନାହାନ୍ତି କେବେ ହସ୍ତେ ଧନୁର୍ବାଣ, ଦେଖି ନାହାନ୍ତି କେବେ ଗହନ କାନନ, ଶୁଣି ନାହାନ୍ତି କେବେ ହିଂସ ଜନ୍ତୁଙ୍କ ଗର୍ଜନ। କିପରି କିପରି କୁହନ୍ତୁ ମହର୍ଷି, ଯିବେ ଆପଣଙ୍କ ସାଥେ ସେ ଦୁହେଁ ବନେ?
ଏତେ ପୁତ୍ର ସ୍ନେହ ନ ଦେବୁ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଅଯୋଧ୍ୟା ଭୂପାଳ, ଯାର ନାମେ ଶୁଣି ସଂକେତ ଦେବ ଦାନବ ନର ଅପସର, ସେଇ ବିଶ୍ୱାମିତ୍ରକୁ କରୁଛୁ ଭୂକ୍ଷେପ। ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ କରିଦେବି ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ନା ମହର୍ଷି ନା, ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ। ଧ୍ୱଂସ କର ନାହିଁ ମୋରେ ଅଯୋଧ୍ୟା ନଗର। ଯିବେ, ଯିବେ ମହର୍ଷି ଆପଣଙ୍କ ସାଥେ ଶ୍ରୀରାମ ଲକ୍ଷ୍ମଣ। କରନ୍ତୁ ଆଶୀର୍ବାଦ, ଘେନି ଆସେ ସେ ଦୁହେଁକୁ ଆପଣଙ୍କ ପାଶକୁ।
ଯାଅ, ଅତି ଶୀଘ୍ର ଘେନି ଆସ ରାମ ଲକ୍ଷ୍ମଣକୁ ସଙ୍ଗରେ ତୁମ୍ଭର।
ତମ ଆଜ୍ଞା ଶିରଧାର୍ଯ୍ୟ ମମ।
ଅଜ୍ଞାନ ଅବିବେକୀ ରାଜା ଦଶରଥ ଭାବିଛି କି ମନେ ତମ ପୁତ୍ର ତାଡ଼କୀ ନିଧନ ଲାଗି ହୋଇବେ ଅକ୍ଷମ। ଜ୍ଞାନ ଚକ୍ଷୁ ଖୋଲି ଥରେ ଦେଖ ରାଜା, ତମ ପୁତ୍ର ରାମ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ଧୀରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଧୀରେ ଧୀରେ। କିଏ ଆସେ ରେ।
ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ଆଲୋକେ ଡୋଲକେ ପୁଲକେ ଅଧୀରେ ଧୀରେ। କିଏ ଆସେ ରେ ଧର ନାଚେ ରେ, ନାଚ ନାଚ ଗାଇ ଯା ଅଧୀରେ ଅଧୀରେ, କିଏ ଆସେ ରେ।
ରାମ ରାମ, ତୁମେ ସେହି ଜଗତ ଜୀବନ ରାମ ଆସିଚକୁ ଧରା। ହେ ଧରଣୀପତି, ରକ୍ଷା କର ଧରତ୍ରୀ ତୁମର।
ପ୍ରଣାମ ମହର୍ଷି।
କଲ୍ୟାଣମସ୍ତୁ।
ହେ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ମୃତ୍ୟୁ ମୋର କପାଳ ଲେଖନ। ଜାଣେ ନାହିଁ, ଜାଣେ ନାହିଁ ଏ ବୟସରେ କେତେବେଳେ ହେବ ମୋର ମୃତ୍ୟୁ। ସେଥିପାଇଁ ହେ ମହର୍ଷି, ରାମ ଲକ୍ଷ୍ମଣକୁ ମୋର ପାଶରୁ ଦଣ୍ଡେ ମାତ୍ର ନ କରେ ଅନ୍ତର।
ଅନ୍ଧ ରାଜା କିମ୍ପା ତୁମ୍ଭେ ହେଉଛ ଚଞ୍ଚଳ? ରାମ ଲକ୍ଷ୍ମଣ ଲାଗି ନ କର ଭାବନା, ଜୟ କରି ଅତି ଶୀଘ୍ର ଫେରି ଆସିବେ ରାମ ଲକ୍ଷ୍ମଣ ଦୁହେଁ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ବାବୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏହି ଶୁଣି ପାରୁଛ ରାମ ଲକ୍ଷ୍ମଣ କାନ୍ଦେ ବସୁ ମାତା। ଆସ ଆସ ଧରଣୀ ପାଳକ କରିବ ରକ୍ଷା।
ବିଦାୟ ଦିଅନ୍ତୁ ପିତା।
ରାମ,
ମାତୃ ପାଦଧୂଳି ଘେନିଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ଘେନିଯିବୁ ଆମେ ମହର୍ଷିଙ୍କ ସାଥେ।
ଧରାର କଲ୍ୟାଣ ନିମନ୍ତେ ଢାଳି ଦେବୁ ମନ ପ୍ରାଣ।
ନା
ବିଦାୟ ଦିଅନ୍ତୁ ପିତା।
ରାମ,
ପ୍ରଣାମ ପିତା।
ଯାଅ ବାବୁ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ଫେରି ଆସ ନିରାପଦେ କୂଳକୁ ମୋହର।
ତେବେ ଚାଲନ୍ତୁ ହେ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ନିମନ୍ତେ ଢାଳି ଦେବୁ ମନ ପ୍ରାଣ। ତେବେ ଚାଲନ୍ତୁ ହେ ମହର୍ଷି।
ତେବେ ଚାଲ ମୋ ସଙ୍ଗେ।
ରାମ,
ଆସୁଛି ରାଜା, ଠିକ ମନେ ରହେ ଯେମିତି।
ଯମୁନାର ପାଣି ବହୁଛି ଉଜାଡ଼ି, ଉଲସିତ ପ୍ରାଣ କାହିଁକି କେଜାଣି, ଉଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ପାଣି ବହୁଛି ଉଜାଡ଼ି, ଉଲସିତ ପ୍ରାଣ କାହିଁକି କେଜାଣି, ଉଲସିତ ପ୍ରାଣ କାହିଁକି କେଜାଣି। ଆଲୋକେ ଆଲୋକେ ପଲକେ ଦୋଲକେ ଅଧୀରେ ଧୀରେ କିଏ ଆସେ ରେ, ଥର ନାଚେ ରେ, ନାଚ ନାଚ ଗାଇ ଯାଏ ଅଧୀରେ ଅଧୀରେ, କିଏ ଆସେ ରେ।
ଏ କି ବାତ ସାଧିଲ ମହର୍ଷି, ତୁମେ କି ବାତ ସାଧିଲ? ରାମ ମୋର ଧ୍ୟାନ ଜ୍ଞାନ ସର୍ବସ୍ୱ।
ତାକୁ ଘେନିଗଲ ଗହନ ଅରଣ୍ୟେ। ଏଣୁ ଚତୁର୍ଦିଗ ମତେ ଦିଶଇ ଅନ୍ଧାର। ଏଇ ରାମ ଲକ୍ଷ୍ମଣ ମୋର ଚାଲିଯାଏ ମହର୍ଷିଙ୍କ ସହିତେ। ରାମ, ଆରେ ବାପ ରାମ।
ହ୍ୟାଲୋ, ପିଲାମାନେ ସ୍କ୍ରିନ୍ ଛାଡ଼ିକି ରୁହନ୍ତୁ, ସ୍କ୍ରିନ୍ ଛାଡ଼ିକି ରୁହନ୍ତୁ।
ଏହି ଅରଣ୍ୟ ମଧ୍ୟ ଆରେ ଏଇ ତାଡ଼କୀ ରାକ୍ଷସୀ ଏକା ରହିଅଛି ବହି।
ଆରେ ଦତ୍ତ ଏ ତ୍ରିଭୁବନେ ଏ ତାଡ଼କୀ ଏ ନଜରେ କେହି ନ ଆସନ୍ତି କେହି। ଆହା, ବହୁଦିନ ଉପବାସ ମୁହିଁ। ଆରେ ଆରେ, ଭୋକେ ମୋର ପେଟ ପୁରୁନାହିଁ। ଏଇ ତାଡ଼କୀ ରାକ୍ଷସୀ, ଆରେ ବହୁଦିନେ ଯୋଉମାନେ ଡରୁଥିଲେ, ଆଜି ସେଇ ତାଡ଼କୀ ରାକ୍ଷସୀକୁ ମୁହଁ ଦେଖାଇ କହୁଅଛନ୍ତି, ଆହା, ଏଇ ତାଡ଼କୀ ରାକ୍ଷସ କେହି? ଆରେ ଯାଇ ତିନି ପୁତ୍ର ଧରି ଜନ୍ମ କରିଅଛି ଏଇ ତାଡ଼କୀ ରାକ୍ଷସୀ। ଏ ଜଙ୍ଗଲ ମଧ୍ୟେ ଭୟ ନ କରିବି ମୁହିଁ। କିଏ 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 ଦୁହେଁ ବାଳକ ବୋଲନ୍ତି ଏ କାନନ ମଧ୍ୟରେ? ଯାଏ ଯାଏ ଦେଖେ। ଆରେ ଏ ଦୁହେଁ ବାଳକ ବାଳକ, ଆରେ ଆରେ, ବହୁ ଦିନ ହେଲା ଉପବାସ ମୁହିଁ ଏ ଦୁହେଁ ବାଳକକୁ ଭକ୍ଷଣ କରି ଶାନ୍ତ କରିବେ ମୋ ହୃଦୟର ଜ୍ୱାଳା। ଦେଖେ ଏ ଦୁହେଁ ବାଳକ।
ଜୟ ଦେବୀ ଜୟ।
ଚନ୍ଦ୍ର ରବି ପ୍ରାୟ ଧୀରେ ଧୀରେ ଅଶ୍ରୁଚଳ ବାରି ଆସେ ଘନ ଘନ ଅନ୍ଧକାର। ଚାଲ ବାବୁ, ବିପଦ ଅଛି ଏଇ ସ୍ଥାନେ। ପାହିଲେ ତାଡ଼କୀ ରାକ୍ଷସୀ ଅନୁସନ୍ଧାନ ଆକ୍ରମଣ କରିବ ନିଶ୍ଚୟ।
କି କାରଣେ ଭୟ କର ହେ ମହର୍ଷି? ଯଦି ଥାଏ ଏଇ ବନେ ତାଡ଼କୀ ରାକ୍ଷସୀ, ସୁନିଶ୍ଚିତ ମକରେ ହୋଇବ ନିହତ। କିନ୍ତୁ ବଡ଼ ଆଶା ଭେଟିବାକୁ ତାକୁ ଆଉ କି ଦେଖନ୍ତି ଭୀଷଣ ରୂପ ତାର।
ନିଶାଚାରୀ ବଡ଼ ଦୃଶ୍ୟ, ବଡ଼ ଭୟଙ୍କର। ତାରି ଉପଦ୍ରବରେ ସାରା ବନ ଜଙ୍ଗଲ ପ୍ରକମ୍ପିତ ହେଉଛି। ଚାଲ ବାବୁ, ଏଠାରୁ ଚାଲିଯିବା ଆମ୍ଭେ।
କିଛି ଭୟ କରନ୍ତୁ ନାହିଁ ମହର୍ଷି। ସ୍କନ୍ଧେ ଥିଲେ ଧନୁର୍ବାଣ, ଏକାଶରେ ପଠାଇବି ତାକୁ ସମନ ସଦନେ।
ଖାଇବି।
ଫିଙ୍ଗି ଦେବୁ ନାହିଁ ଏ ସନ ଶିବା ମୁଖେ। ମୃତ୍ୟୁ ରାମ ଜାଣି ନାହଁ ଏ ତାଡ଼କୀ ରାକ୍ଷସୀର ପରାକ୍ରମୀ କେତେ। ଆରେ ମହା ମହା ଯୋଗୀ ଋଷି ମାନଙ୍କର ଯଜ୍ଞ ଅନୁଷ୍ଠାନ ନଷ୍ଟ ଭ୍ରଷ୍ଟ କରି ଆସିଅଛି ମୁହିଁ।
କିଛି ଭୟ କରନ୍ତୁ ନାହିଁ,
ସାର ତୁହି ବାଳକ ଫିଙ୍ଗି ଦବୁ ନାହିଁ ଏ ସନ ଶିବା ମୁଖେ। ଆଉ ତୁ
ଏଇ ଦେଖ ରାମ ଲକ୍ଷ୍ମଣ, ଏ ହଉଛି ତାଡ଼କୀ ରାକ୍ଷସୀ। ମାର ରାମ, ଶୀଘ୍ର ମାର ତାକୁ।
କିଛି ଭୟ କରନ୍ତୁ ନାହିଁ ମହର୍ଷି, ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସୀ, ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। ସେ ଦୃଷ୍ଟିରେ ପଡ଼ିଲେ ମୋହର, ଏକବାଣେ ପଠାଇବି ତାକୁ ସମନ ସଦନେ।
ଅଗ୍ରଜ, ଏ କି ଭୟଙ୍କର ରୂପ ହେର! କଣ କହୁଛୁ ରାକ୍ଷସୀ? ଆମ୍ଭ ଦୁଇ ଭାଇକୁ କରିବ ଭକ୍ଷଣ।
ଭାଇ, ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ଆସୁ ସେ ରାକ୍ଷସୀ, କରୁ ସଙ୍ଗେ ରଣ, ଏକାଶରେ ପଠାଇବି ତାକୁ ସହନ ଶିବ ମୁଖେ।
ଆରେ ଯେଉଁ ତାଡ଼କୀ ରାକ୍ଷସୀ ମାରି ଆସିଛି ଶହ ଶହ ଏ ବାଳକ ମାନଙ୍କର ମୁକ୍ତ ଦେହ। ଆରେ କେତେ କେତେ ରକ୍ତ ପିଇ ଆସିଅଛି ମୁଁ। ଆଉ ତୁ ସାରା ବାଳକ ଫିଙ୍ଗି ଦବୁ ନାହିଁ ଏ ତାଡ଼କୀ ରାକ୍ଷସକୁ ଏ ସନ ଶିବା ମୁଖେ। ଆରେ ଧର ହସ୍ତ କରଣ ଏ ବାହୁବଳେ ଦେଖା ତ ବୀରପଣ।
ରାକ୍ଷସୀ, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ତାହେଲେ ଯୁଦ୍ଧ ପରେ ହୁଅରେ ପ୍ରସ୍ତୁତ।
ଗୁରୁଦେବ, ଗୁରୁଦେବ, ତବ ଆଶୀର୍ବାଦେ ତାଡ଼କୀ ରାକ୍ଷସୀକି ଏବନେ କରିଛି ସଂହାର। ବାଣ ବିନ୍ଧି ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ, ଧନ୍ୟ ତୁମ କର୍ମ ଉପରେ ଶକ୍ତି। ଏତେ ଦିନେ ମୁନି ଋଷି ଗୁଣ ପାଇଲେ ଶାନ୍ତି। ଏଇଥର ଯଜ୍ଞ କର୍ମ ନିଶ୍ଚୟ ହୋଇବ ସମାର୍ପଣ। ଚାଲ ବତ୍ସ, ଯଜ୍ଞ କର୍ମ ସମାପନ କରିବା।
ତେବେ ଚାଲନ୍ତୁ ହେ ଗୁରୁଦେବ।
ବତ୍ସ ରାମଚନ୍ଦ୍ର, ଏହି ବନବାସ କରେ ତାଡ଼କୀର ପୁତ୍ର ମାରୀଚ ସୁବାହୁ ମାତୃ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯଜ୍ଞ ନଷ୍ଟ କରିବାକୁ ଆସିପାରେ।
ଗୁରୁଦେବ,
କିଛି ଭୟ କର ନାହିଁ ମହର୍ଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧ ଥିଲେ ଧନୁର୍ବାଣ, ନିଶ୍ଚୟ ପ୍ରାରିବୁ ଛାୟା ପ୍ରତିପୁରେ। ଜାଗ୍ରତ ପ୍ରହରୀ ଯଜ୍ଞ ବଗର, ଆମ୍ଭେ ଦୁଇ ଭାଇ କରିବୁ ରକ୍ଷା, କରିବୁ ରକ୍ଷା।
ତେବେ କରେ ମୁଁ ଯଜ୍ଞ ଆରମ୍ଭ, କିନ୍ତୁ ସାବଧାନ।
ଗୁରୁଦେବ, ତେବେ ଚାଲନ୍ତୁ ହେ ଗୁରୁଦେବ।
ତଥାସ୍ତୁ।
ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ନୈଋତ୍ୟ ଦେବତାୟ ସ୍ୱାହା। ଓମ୍ ପ୍ରଜାପତି ଦେବତାୟ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ନୈଋତ୍ୟ ଦେବତାୟ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ନୈଋତ୍ୟ ଦେବତାୟ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା।
ହ୍ୟାଲୋ।
ବନ୍ଦ କର, ବନ୍ଦ କର ଦଙ୍ଗା, ଦଙ୍ଗା, ରାଜ୍ୟ ଶାସନ।
ଏଇ ଦେଖ ରାମ ଲକ୍ଷ୍ମଣ, ଏ ହେଉଛି ତାଡ଼କୀର ପୁତ୍ର ମାରୀଚ ସୁବାହୁ। ମାର ରାମ, ଶୀଘ୍ର ମାର ତାକୁ।
କିଛି ଭୟ କରନ୍ତୁ ନାହିଁ ମହର୍ଷି। ସ୍କନ୍ଧେ ଥିଲେ ଧନୁର୍ବାଣ ଏହିପରି କୋଟି କୋଟି ଦାନବଙ୍କୁ କରେ ପରିଚିତ। ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ, ନାହିଁ ରେ ରାକ୍ଷସ। ଏଇ ରାମ ମାନେ ହୋଇବୁ ତୁ ଧ୍ୱଂସ, ଧ୍ୱଂସ।
ଧ୍ୱଂସ ହୋଇଗଲେ ନିର୍ବାଧନ ରାମ।
ପ୍ରସ୍ତୁତ।
ଜାଣିଗଲେ ବୋଧେ ଶୁଭ ମାରୀଚର ପରାକ୍ରମ। ଏଇବାରେ ଦେଖିନିଅରେ ମେଞ୍ଚଣ ବାଳକ।
ରେ ରାକ୍ଷସ, ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନାହାନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତତେ ଶେଷ କରି ପଠାଇବ ଯମରାଳୟ। ସାବଧାନ ରାକ୍ଷସ, ରାକ୍ଷସ, ଆଉ ପଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କଟିତ ମସ୍ତକ ମିଶାଇ ଦେବ ଯାଇ ଦଣ୍ଡର ଧୂଳିରେ, ଦଣ୍ଡର ଧୂଳିରେ।
କିଛି କୁହ ପ୍ରସ୍ତୁତ। ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।